ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସକୁ ସରକାର କୋଟି କୋଟି ଟଙ୍କା ଦେଇଥିବା ବେଳେ ସୋର ପୌରପାଳିକା ଅଫିସ ବହୁ ଅବ୍ୟବସ୍ଥା ଦେଇ ଗତି କରୁଛି। ସୋର ପୌରପାଳିକା ଅଫିସ ତରଫରୁ ଜନସାଧାରଣଙ୍କୁ ସେବା ଦେବାରେ ବି ବିଫଳ ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସୋର ପୌରପାଳିକାର 19ଟି ୱାର୍ଡରେ ସଫେଇ ହେଉନାହିଁ। ବ୍ଲିଚିଂ ଓ ସାନିଟାଇଜର ହେଉନଥିବା ମଧ୍ୟ ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦେଖା ମିଳୁନାହିଁ, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦୀର୍ଘ ଦିନ ଧରି ସୋର ପୌରପାଳିକା ଅଫିସରେ ରହିଆସିଲେଣି। ତାଙ୍କର ଅନ୍ୟତ୍ର ବଦଳି ହେଉନାହିଁ, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱରର ବଡ଼ବଡ଼ିଆଙ୍କୁ ଧରି ସୋରରେ ରହିଆସିଛନ୍ତି। ସୋର ଅଞ୍ଚଳର ଜନସାଧାରଣଙ୍କ ତରଫରୁ ଦାବି ହେଉଛି, ତୁରନ୍ତ ବଦଳି କରି ଦକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ ସୋର ପୌରପାଳିକା ଅଫିସରେ ନିଯୁକ୍ତି କରିବା ପାଇଁ। ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସୋର ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ ଭଳିଆ। ସୋର ମ୍ୟୁନିସିପାଲିଟିର ମୁଖଶାଳା ହେଲା ଉତ୍ତରେଶ୍ୱର। ଆପଣ ଉତ୍ତରେଶ୍ୱରକୁ ଯାଆନ୍ତୁ, ବେଙ୍ଗ ମୁତିଦେଲେ ସେଠି ପାଣି ଅଟକିକି ରହୁଛି। ଭଦ୍ରକ ବସଷ୍ଟାଣ୍ଡର ଆରପଟରେ ଗୋଟେ ସ୍କୁଲ ଅଛି, ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି। ସେଠି ଦେଖିବେ, ଆକ୍ସିସ୍ ବ୍ୟାଙ୍କ ପାଖରୁ ସେ ଗଳାପୋଲ ପର୍ଯ୍ୟନ୍ତ ଯେଉଁ ଗନ୍ଧ, ତାରିଣୀ ମିଷ୍ଟାନ୍ନ ଭଣ୍ଡାର ଅଛି, ସେଠି ଶହ ଶହ ଲୋକ ଖାଇବାକୁ ଯାଉଛନ୍ତି, ତା ଆଗରେ ଆପଣ ଛିଡ଼ା ହେଇପାରିବେ। ତେଣୁ ଇଏ ଭଳି ଗନ୍ଧରେ ଛୋଟ ପିଲାମାନଙ୍କୁ ଛାଡ଼ି ଦେଇକି, ନାହିରେ ଜଡ଼ା ତେଲ ଦେଇକି ମ୍ୟୁନିସିପାଲିଟି ଅଫିସର ଶୋଇବେ ଆଉ ଲୋକଙ୍କ ପଇସାରେ ମଉଜ ମଜଲିସ କରିବେ, ଅଏସ କରିବେ, ଏହା ସୋରବାସୀଙ୍କର କେବେ ବରଦାସ୍ତ ହେବନି। ତେଣୁ ଏଭଳି ଲୋକ ସୋରରୁ ଯିବା ଦରକାର। କାରଣ ଲୋକ ଯଦି ଦାବି କରୁଛନ୍ତି ଯେ ସୋରରେ ଆମର ଏଭଳି ଅଫିସର ଦରକାର ନାହାନ୍ତି, କେବଳ ରିପୋର୍ଟ ରାଇଟିଂରେ ବା ମେସେଜରେ ଏ ଅଫିସ ଚାଲିଛି, ବାସ୍ତବରେ କିଛି କାମ ହେଉନାହିଁ। କିଛି ମାଫିଆଙ୍କୁ ଧରିକି ଏ ଅଫିସ ଚାଲିଛି। କିଛି କଣ୍ଟ୍ରାକ୍ଟର, କିଛି ମାଫିଆ କେବଳ ପଇସା ଖାଉଛନ୍ତି, ଏ ଅଫିସ ଚାଲିଛି। ତେଣୁ ଲୋକ ଯେଉଁଟା ଦାବି କରୁଛନ୍ତି ଯେ ଆମର ଏ ଅଫିସର ଦରକାର ନାହିଁ, ଏ ଅଫିସର ଯିବା ଦରକାର।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫଟୋ ଉଠାଉନି, କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଇଏ ତ ଏକ ପ୍ରହେଳିକାରେ ପରିଣତ ହେଇଛି। ଲୋକ କେଉଁଠି ପାଇବା ଲୋକ ପାଉନାହାନ୍ତି, କେଉଁଠି ନ ପାଇବା ଲୋକ ପାଉଛନ୍ତି। ଯାହାର ପକ୍କା ଘର ଅଛି ତାକୁ ଆଉ ଗୋଟେ ପକ୍କା ଘର ଦିଆଯାଉଛି, ଯାହାର ଝୁପୁଡ଼ି ଘର ସେ ପାଉନାହିଁ। ଯିଏ ଫଟୋ ଉଠାଇବା ପାଇଁ ଲୋକ ହଜାରେ ଥର ଫେରୁଛନ୍ତି। ମ୍ୟାଡ଼ାମ୍ କିଏ ଜଣେ ଅଛନ୍ତି, ତାଙ୍କର ଦେଖା ପାଉନାହାନ୍ତି, ସେ କୁଆଡ଼େ ଭତ୍ତା ବାଣ୍ଟିବାକୁ ପଳାଉଛନ୍ତି। ହରିବୋଲ ପୋଜିସନ୍ ମ୍ୟୁନିସିପାଲିଟି ଅଫିସ। ଯେତେବେଳେ ଯିବେ, ଦୁଇ ଚାରିଟା ଚେୟାରରେ ଦୁଇ ଚାରିଟା ମାଫିଆ ବସିଥିବେ, ଲୋକ କେହି ନାହାନ୍ତି କି ଅଫିସର ବି ନାହାନ୍ତି। ତେଣୁ ଇଏ ଅଫିସର ଏଠି ମାଫିଆ ରାଜ ଚାଲିବନି, ଏଠି ଅଏସ ମଜଲିସ ଚଳିବନି। କାରଣ ଲୋକ ପ୍ରତ୍ୟେକ କଥାରେ ପଇସା ଦେଉଛନ୍ତି, ପ୍ରତ୍ୟେକ କଥାରେ ଲୋକଙ୍କର ପଇସା ଇଏରେ ଲୋକଙ୍କ ପଇସାରେ ଚାଲିଛି। କାରଣ ଆମେ ତ ପରିମଳ ପାଇଁ 365 ଟଙ୍କା ବର୍ଷକୁ ଦେଉଛୁ, ମାସକୁ 30 ଟଙ୍କା ଲେଖେ ଦେଉଛୁ। ତାପରେ ଯଦି ଡ୍ରେନ୍ ସଫା ନ ହେବ, ରାସ୍ତାଘାଟ ସଫା ନ ହେବ, ଖାଲି ଗୋଟେ ବ୍ୟାଟେରୀ ଗାଡ଼ି ବଜେଇକିରି ସ୍ୱଚ୍ଛ ଭାରତ ଅଭିଯାନ ଗୀତ ଗାଇକି ବୁଲିଲେ କ'ଣ ହେବ? ଏଇଟା ଲୋକଙ୍କ ପ୍ରହେଳିକା, ଏଇଟା ପ୍ରହସନ। ଆଉ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର କୋଟି ଟଙ୍କା କୋଟି ଟଙ୍କାକୁ ବର୍ବାଦ କରିବାର ଇଏ ଏକ ମାଧ୍ୟମ। ଖାଲି ଏସି ଗାଡ଼ି ଚଢ଼ିକି ବୁଲିକି ଅୟସ କରିବାର କିଛି ମାନେ ନାହିଁ।
ଶେଷରେ କ'ଣ କହୁଛନ୍ତି ବିଦା ହେବା?
ତେଣୁ ତୁରନ୍ତ ସମସ୍ତ ବ୍ୟବସ୍ଥା, ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ହେଲେ ଇଏ ଅଫିସରଙ୍କର ଅନ୍ୟ ଜାଗା ଅଛି, ଚାଲି ଯାଆନ୍ତୁ। ଏଠି ଜଣେ ଦକ୍ଷ ଅଫିସର ଦିଅନ୍ତୁ ସରକାର। ଏବଂ ଲୋକଙ୍କର ପୌର ନିର୍ବାଚନ ଆସୁଛି, ତା ପୂର୍ବରୁ ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଏଇଟା ବ୍ୟବସ୍ଥା ହେବା ଦରକାର। ବହୁତ ଜାଗାରେ ଏନ୍ଏସିର ବହୁତ ଜାଗାରେ ଦିନରେ ଲାଇଟ୍ ଜଳୁଛି, ରାତିରେ ଅଫ୍ ହେଇଯାଉଛି।
ଆଜିକୁ ଦୀର୍ଘ ଦିନ ଧରି, ବିଗତ ପାଖାପାଖି 3 ବର୍ଷ ଖଣ୍ଡେ ହେଇଯିବ, ଆମର ଷ୍ଟ୍ରିଟ୍ ଫାଇଟ୍ର ଲାଇନ୍ ଜଳୁନାହିଁ। ବାରମ୍ବାର ଆମେ ଯାଇ ଅଫିସରେ କମ୍ପ୍ଲେନ୍ କରିଛୁ, ଆପଣଙ୍କ ମାଧ୍ୟମରେ ବି ଆମେ ଦୁଇଥର ଦେଇଛୁ।
କେଉଁ ଅଫିସରେ?
ଆମର ମ୍ୟୁନିସିପାଲିଟି ଅଫିସରେ। ମ୍ୟୁନିସିପାଲିଟି ଅଫିସରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯେଉଁ ପୁରୁଣା ଆପଣଙ୍କର ରହିଯାଇଛି, ଆପଣ ଆମକୁ ଫେରାଇ ଦିଅନ୍ତୁ, ଆମେ ତୁରନ୍ତ ତା'ର କେମିତି ହେଇପାରିବ ଆମେ ଚେଷ୍ଟା କରିବୁ। କିନ୍ତୁ ଆଜିକୁ ବୋଧେ 3 ମାସ ଭିତରେ ଆମେ ଫେରାଇ ସାରିଲେଣି, କିନ୍ତୁ ତା'ର କୌଣସି ପୁନରାବୃତ୍ତି ହେଇନାହିଁ।
ଆଉ ଅଳିଆ ଆବର୍ଜନା?
ଅଳିଆ ଆବର୍ଜନା ତ କଥା କହିଲେ ନ ସରେ। ଏମାନେ ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ଖାଲି ଆସୁଛନ୍ତି, ଯାଉଛନ୍ତି, ଖାଲି ଘରୁ କ'ଣ ଖାଲି ପନିପରିବା ଚୋପା ଯାହା ନେଉଛନ୍ତି।
ଗାଡ଼ି ଆସୁନି।
ଆଉ ସେମିତି କାହିଁ ଆମେ ଏଇ ଯେ ବାଟ ରାସ୍ତାଘାଟ ଖରକା ଖରକି ସଫାସୁତୁରା କାହିଁ ଆମେ ସେମିତି ଦେଖିତେ ପାଉନୁ।
ଆଉ କ'ଣ ଚାହୁଁଛନ୍ତି?
ଆଉ ଆମେ ତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ଦେଖା କରି କହିଥିଲୁ। ସେମାନେ କହିଥିଲେ ଆମର କଥା ରଖିବେ କି ଇଏ କରିବେ କହିଥିଲେ। କାହିଁ ତାଙ୍କର ଆଜି ପର୍ଯ୍ୟନ୍ତ କିଛି କୌଣସି
ଆଉ କ'ଣ ଚାହୁଁଛନ୍ତି ଶେଷରେ?
ଶେଷରେ ଆମେ ଭାବୁଛେ ସେ ଅଫିସରଙ୍କୁ ଯଦି ବଦଳି କରାଯାଆନ୍ତା, କିଛିଟା ଉନ୍ନତ ହେଇପାରନ୍ତା।
ବଦଳି
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।